ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ୱିଣ୍ଟରର ସ୍କିନ୍ କେୟାର ନେଇକି ଆସିଛି। ଏଇଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆପଣ ଏହାକୁ ସପ୍ତାହରେ ଦୁଇଥର କରିବେ, ଦେଲେ ବହୁତ ବଢ଼ିଆ ରେଜଲ୍ଟ ମିଳିବ ଆଉ ଆପଣଙ୍କୁ ବହୁତ ମାନେ ଏକଦମ ଶାନ୍ତି ଫିଲ୍ ହେବ। ତ ସେଥିପାଇଁ ଭାବିଲି ଯାହା ବି ମାନେ ମୁଁ ଯାହା ମୋ ସହିତ ଯେଉଁ ସ୍କିନ୍ କେୟାର କରୁଛି, ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ତ ତା ପାଇଁ ଆମ ଘରରେ ଯାହା ବି ଜିନିଷ ଅଛି, ସେଇଥିରେ ହିଁ ହେଇଯିବ। ବାହାରୁ କିଛି କିଣିବା ପାଇଁ ଜମା ବି ପଡ଼ିବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ସ୍କିନ୍ କେୟାରଟା କେମିତି କ'ଣ ମୁଁ କରୁଛି। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ନେଇଯାଇଛି କ୍ଷୀର। ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍। ତ ଏଠି କ୍ଷୀର ନେଇଯାଇଛି। କ୍ଷୀରରେ ଆମେ କ'ଣ କରିବା ନା, ଏମିତି ଗୋଟେ କଟନ୍ ଥିବ, ତାକୁ ଭିଜେଇ ଦେବା। ନହେଲେ ଯଦି ଆପଣଙ୍କ ଘରେ ଏମିତି କଟନ୍ ଥିବ, ତାହେଲେ ଆପଣ କପଡ଼ାରେ ବି କରିପାରିବେ। କିନ୍ତୁ କଟନ୍ରେ କରିବେ, ଦେନ୍ ମୁହଁଟା କ୍ଲିନ୍ ବହୁତ ଭଲ ଭାବରେ ହେଇଯିବ। ଯଦି ଆପଣଙ୍କ ପାଖରେ କ୍ଲିନଜର୍ ଥିବ, ତ ଆପଣ କ୍ଲିନଜର୍ରେ ସଫା କରିବେ। ଯଦି ଆପଣଙ୍କ ପାଖରେ କ୍ଲିନଜର୍ ନାହିଁ, ତାହେଲେ ଯେଉଁ କ୍ଷୀର ଫୁଟା ହେଇନଥିବ, କଞ୍ଚା କ୍ଷୀର, ତାକୁ ନେବେ। ତ ଏମିତି ନେଇକି ସେଇ ଯେଉଁ କଟନ୍ରେ ତାକୁ ଏମିତି ଡିପ୍ ଡିପ୍ କରିକି ପୁରା ଏକଦମ ଭଲ ଭାବରେ ହାଲକା ହାଲକା ହାତରେ ଘଷିକି ପୁରା ଏକଦମ ଯାହା ବି ଆମେ ମୁହଁ ମାନେ ମୁହଁରେ ଯାହା ବି ଡଷ୍ଟ ସବୁ ଅଛି, ସେସବୁ ବାହାରି ଆସିବ। ତା ଆଗରୁ ଆପଣ ଯେତେବେଳେ ଆସୁଛନ୍ତି ଏସବୁ କରିବା ପାଇଁ, ତା ଆଗରୁ ଆପଣ ମୁହଁକୁ ଭଲ ଭାବରେ ଫେସ୍ ୱାଶ୍ କରିକି ନିହାତି ଆସିବେ। ଦେଲେ ତା'ର ରେଜଲ୍ଟଟା ବହୁତ ଭଲ ଆସିଥିବ, ମାନେ ବହୁତ ଭଲ ଆସିବ। ତ ଦେଖନ୍ତୁ, ଭଲ ଭାବରେ ମୁଁ ଯେଉଁ କ୍ଷୀର ନେଇଛି, ତାକୁ ଭଲ ଭାବରେ ଏମିତି ମୁହଁରେ ମାନେ ମୁହଁରେ, ଗଳାରେ, ଚାରିଆଡ଼େ ଏମିତି ପୁରା ଭଲ ଭାବରେ ଘଷିକି ପୁରା ଯାହା ବି ମୋର ମୁହଁରେ ଡଷ୍ଟ ଅଛି, ତାକୁ ଭଲ ଭାବରେ କାଢ଼ିଦେବି। ଆପଣ ବି ଏଇଭଳି ପ୍ରୋସେସ୍ରେ ହିଁ କରିବେ। ତ ଦେଖନ୍ତୁ, ତାପରେ ମୁଁ ମୁହଁ ଧୋଇକି ଆସିଗଲି। ମୁହଁ ଧୋଇକି ଆସିଗଲା ପରେ ଆପଣ ମୁହଁକୁ କେବେ ବି ଏମିତି ରଫ୍ କରିକି ପୋଛିବେନି, ତାକୁ ସବୁବେଳେ ଡ୍ୟାବ୍ ଡ୍ୟାବ୍ କରିକି ପୋଛିଦେବେ। ତ ଏଠି ମୁହଁ ଭଲ ଭାବରେ ପୋଛି ସାରିଲା ପରେ ଏବେ ଆସିଗଲା ସ୍କ୍ରବ୍ର ଟାଇମ୍। ତ ସ୍କ୍ରବ୍ ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ଚାମଚ ଚିନି। ତ ଚିନିରେ ମୁଁ ଦେଇଦେବି କ'ଣ ନା ଲେମ୍ବୁର ରସ। ତ ଗୋଟେ ଚାମଚ ପାଖାପାଖି ମୁଁ ଲେମ୍ବୁର ରସ ଦେଇଦେବି। ଯଦି ଆପଣଙ୍କୁ ଲେମ୍ବୁ ସୁଟ୍ କରୁନି, ତାହେଲେ ଆପଣ ଏଇଠି ନେଇପାରିବେ ଟମାଟୋ। ଟମାଟୋରେ ଚିନିକୁ ଦେଇଦେବେ, ଦେଇକି ତାକୁ ଟମାଟୋ ସହ ଚିନିକୁ ଏମିତି ମୁହଁରେ ଘଷିବେ। ତ ଲେମ୍ବୁ ସହିତ ଯେତେବେଳେ ମୁଁ ଚିନି ମିଶାଉଛି, ତା'ର ସ୍ମେଲଟା ମୋତେ ବହୁତ ବଢ଼ିଆ ଲାଗୁଛି। ତ ସେଇଟା ହିଁ ଆପଣମାନଙ୍କୁ ମୁଁ ଦେଖାଉଥିଲି ଶୁଙ୍ଘିକି, ତ ବହୁତ ସ୍ମେଲ୍ କରୁଛି। ତ ଦେଖନ୍ତୁ, ଏଇଭଳିଆ ଚିନି ଆଉ ଲେମ୍ବୁ ଯେଉଁ ମୁଁ ଗୋଳେଇକି ରଖିଥିଲି, ତାକୁ ଭଲ ଭାବରେ ଗୋଳେଇ ଦେଇକି ତାକୁ ଏମିତି ମାନେ ଚାରିଆଡ଼େ ଭଲ ଭାବରେ ତାକୁ ସ୍କ୍ରବ୍ କରିଦେବେ। ପୁରା ହାଲକା ହାତରେ ସ୍କ୍ରବ୍ କରିବେ, କାହିଁକିନା ଚିନିର ଦାନା ଟିକେ ଯେହେତୁ ସେଇଟା ମାନେ ଚିନିର ଦାନା ବଡ଼ ବଡ଼ ଅଛି, ତ ସେଥିରେ ମୁହଁ ଉପରେ ବେଶୀ ଇଫେକ୍ଟ ପଡ଼ିବ। ତେଣୁ ଆପଣ କରିକି ଖାଲି ହାଲକା ହାଲକା ହାତରେ, ହାଲକା ହାଲକା ହାତରେ ପୁରା ସ୍କ୍ରବ୍ କରିବେ। 1.5ରୁ 2 ମିନିଟ୍ ଟିକେ ସ୍କ୍ରବ୍ କରିବେ। ଦେଲେ ଯାହା ବି ଆମ ମୁହଁରେ ସବୁ ବ୍ଲାକ୍ ସ୍ପଟ୍ ଅଛି, ଯାହା ବି ଡେଡ଼୍ ସ୍କିନ୍ ସବୁ ଅଛି ନା, ସବୁ କଳା କଳା ସବୁ ମୁହଁରୁ ବାହାରେ, ତ ସେସବୁ ଭଲ ଭାବରେ ପୁରା ବାହାରିଯିବ। ତ ଏଠି ଦେଖନ୍ତୁ, ମୁଁ ଯେମିତି ଲଗାଉଛି, ଆପଣ ସେଇଭଳିଆ ପ୍ରୋସେସ୍ରେ ଲଗେଇବେ। ତ ଏଇଭଳି ଆଖିକୁ ଛାଡ଼ିଦେଲେ ଓଠ, ମୁହଁ, ନାକ ଚାରିଆଡ଼େ ଏମିତି ଭଲ ଭାବରେ ତାକୁ ଘଷିଦେବେ। ଘଷି ଦେଇ ସାରିଲା ପରେ ଆପଣ ଯାଇକି ମୁହଁଟାକୁ ଧୋଇ ଆସିବେ। ତ ଏଠି ଚାଲନ୍ତୁ, ମୋର ସରିଯାଇଛି, ଏବେ ଫେସ୍ ୱାଶ୍ କରି ଆସିବା। ତ ଏଠି ଦେଖନ୍ତୁ, ମୋର ଫେସ୍ ୱାଶ୍ କରି ଆସିଲା ପରେ ଆପଣମାନେ ନିହାତି ଫରକ ଆପଣମାନଙ୍କୁ ଦେଖାଯାଉଥିବ କି ପୂର୍ବରୁ ମୁଁ କେମିତି ଦେଖାଯାଉଥିଲା ମୁହଁ ମୋର, ଏବେ କେମିତି ଦେଖାଯାଉଛି। ତ ଏବେ ଆହୁରି କିଛି ଅଛି ସ୍କିନ୍ କେୟାର, ଦେଲେ ଦେଖିବେ ଆହୁରି ମୁହଁ ବଢ଼ିଆ ଭାବରେ ଏକଦମ ଚମକି ଉଠିବ। ତ ଏଇଟା ଆପଣ ନିହାତି ଥରେ ଘରେ ଟ୍ରାଏ କରିବେ, ଦେଇକି ମୋତେ କମେଣ୍ଟରେ ଜଣାଇବେ। ତ ଏଠି ଦେଖନ୍ତୁ, ଥାର୍ଡ଼ ନମ୍ବରରେ କ'ଣ ଆମକୁ ଦରକାର? ନଡ଼ିଆ ତେଲ। ନଡ଼ିଆ ତେଲ ତ ସମସ୍ତଙ୍କ ପାଖରେ ଥିବ, ଆଉ ହନି ବି ସମସ୍ତଙ୍କ ପାଖରେ ଥିବ। ଆପଣମାନେ ଜାଣିଛନ୍ତି ହନି ମୁହଁ ପାଇଁ କ'ଣ, ଦେହ ପାଇଁ କ'ଣ, ଖାଇବା ପାଇଁ କ'ଣ, ସେଇଟା ବହୁତ କାମ କରେ। ତେଣୁ ହନି ତ ସମସ୍ତଙ୍କ ଘରେ ନିହାତି ଥିବ। ଆଉ ଯଦି ଆପଣଙ୍କ ପାଖରେ ଘର ଯେଉଁ ହନି ଥିବ, ଘରୁଆ ହନି, ତ ସେଇଟା ଆଉ କହିବା କିଛି ନାହିଁ, ସେଇଟା ପୁରା ବେଷ୍ଟ, ବେଷ୍ଟ ଅଫ୍ ବେଷ୍ଟ ପୁରା ଏକଦମ ସେଇଟା। ତ ଦେଖନ୍ତୁ, ପାଖାପାଖି ଗୋଟେ ଚାମଚ ପାଖାପାଖି ମୁଁ ଏଠି ନେଇନେଲି ନଡ଼ିଆ ତେଲ। ସେଇଭଳିଆ ଗୋଟେ ଚାମଚ ପାଖାପାଖି ମୁଁ ନେଇନେବି ମହୁ। ତ ଏଠି ମୁଁ ଡାବରର ମହୁ ନେଇଛି। ଆପଣଙ୍କ ପାଖରେ ଯଦି ଘରୁଆ ମହୁ ଥିବ ନେବେ, ନହେଲେ ଆଉ ଯେକୌଣସି ବ୍ରାଣ୍ଡର ବି ଆପଣ ନେଇପାରିବେ। ତ ଏଠି ପାଖାପାଖି ମୁଁ ଗୋଟେ ଚାମଚ ଦେଇଦେବି ମହୁ। ତ ଏଠି ଦେଖିପାରୁଥିବେ, ମୋର ମହୁ ନାହିଁ, ସରି ଆସିଲାନି। ତ ପୁଣି ମୁଁ ଆଉ ଗୋଟେ ଅର୍ଡ଼ର କରିଦେବି ଡାବରର ମହୁ, କାହିଁକିନା ଏସବୁ ସ୍କିନ୍ କେୟାରରେ ଡାବରର ହନି ବହୁତ ଦରକାର। ତ ଏଠି ଦେଖନ୍ତୁ, ନଡ଼ିଆ ତେଲ ଆଉ ହନିକୁ ଭଲ ଭାବରେ ମୁଁ ମିକ୍ସ କରିଦେଲି। ମିକ୍ସ କରିଦେଇ ସାରିଲା ପରେ ତାକୁ ଏବେ ଯେ ଗୋଟେ ତ।
ଏହାକୁ ଏମିତି ଭଲ ଭାବରେ ଲଗେଇଦେବେ। ଭଲ ଭାବରେ ଲଗେଇ ଦେଇ ସାରିଲା ପରେ ତାକୁ ଗୋଟେ ଭଲ ମସାଜ ଦେବେ। ଆପଣମାନେ ଯଦି ପାର୍ଲର ଯାଉଥିବେ ତ ଆପଣମାନେ ଜାଣିଥିବେ, କିନ୍ତୁ ଯେହେତୁ ଯେଉଁମାନେ ଗାଁ ଗହଳିରେ ଥିବେ, ସେମାନଙ୍କୁ ପାର୍ଲର ଯିବା ପାଇଁ ଜମା ବି ଟାଇମ୍ ହେଉନଥିବ ବା ସେମାନେ ପାର୍ଲର କେବେ ଯାଆନ୍ତିନି, ସେମାନଙ୍କ ପାଇଁ ଏଇ ଟିପ୍ସଟା ଘରେ ବହୁତ କାମ ଦେବ। ନିହାତି ଥରେ ଏମିତି ଥରେ ଟ୍ରାଏ କରିବେ, ଦେଖିବେ ଯେମିତି ଗୋଟେ ଲାଗିବ ନା, ମୁହଁ ଧୋଇ ସାରିଲା ପରେ କି ମୁହଁର ଗୋଟେ କିଛି କରିସାରିଲା ପରେ ବହୁତ ଶାନ୍ତି ଲାଗେ, ବହୁତ ରିଲାକ୍ସ ଲାଗେ। ତ ସେଇଭଳିଆ ଫିଲ୍ ହେବ। ତାପରେ ଗୋଟେ କଥା, ସମସ୍ତ ହାଉସ୍ ୱାଇଫ୍ ନିଜକୁ ବି ଟାଇମ୍ ଦେବା ନିହାତି ଦରକାର। ତ ଏଇଟା ପାଖାପାଖି ଆପଣଙ୍କୁ ଅଧଘଣ୍ଟା ହିଁ ଲାଗିବ, ବେଶୀ ଟାଇମ୍ ବି ଲାଗିବନି। ତ ରାତିରେ ଶୋଇବା ପରେ, ସବୁ କାମ ସାରି ସାରିଲା ପରେ ଫଟାଫଟ ଫଟାଫଟ ଏମିତି କରିଦେଇକି ଯାଇକି ଶୋଇପଡ଼ିବେ। ଦେଖିବେ ପୁରା ଯେମିତି ମୁହଁରେ ଯେମିତି ପୁରା ରିଲାକ୍ସେସନ୍ ପୁରା ମୁହଁରେ ହେଇଥିବ ଆଉ ନିଦ ବି ବହୁତ ବଢ଼ିଆ ଭାବରେ ହେବ। ତ ଏଇଭଳିଆ ମୁଁ ଯେମିତି ବି କରୁଛି ମସାଜ, ଆପଣ ଦେଖିପାରୁଥିବେ, ଉପରୁ ତଳକୁ, ସରି, ତଳୁ ଉପରକୁ, ତଳୁ ଉପରକୁ କରିବେ। ତାପରେ ତାକୁ ତଳୁ ଉପରକୁ ଏମିତି କରିସାରିଲା ପରେ ଚିକ୍ରେ ତାକୁ ଏମିତି ଡବ୍ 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 କରିବା ପାଇଁ ଜମା ବି ଭୁଲିବେନି। ତ ମୁଁ ଯେଭଳିଆ ଷ୍ଟେପ୍ରେ କରୁଛି, ଆପଣ ସେଇଭଳିଆ ଷ୍ଟେପ୍ରେ ନିହାତି କରିବେ। ୟାକୁ ପାଖାପାଖି ମୁଁ ପୁରା 5 ମିନିଟ୍ କରିବି। 5 ମିନିଟ୍ କରିସାରିଲା ପରେ କିଛି ଟାଇମ୍ ଟିକେ ରେଷ୍ଟ ନେଇଯିବି ଆଉ 5-10 ମିନିଟ୍ ଯେମିତି ସେଇଟା ଭଲ ଭାବରେ ମୁହଁରେ ଅବଜର୍ଭ ହେଇଯିବ। ଅବଜର୍ଭ ହେଇଗଲା ପରେ ଯାଇକି ମୁଁ ମୁହଁକୁ ମାନେ ଫେସ୍ ୱାଶ୍ କରି ଆସିବି। ତାପରେ ମୁଁ ଆପଣଙ୍କୁ ମୋର ଫାଇନାଲ୍ ଲୁକ୍ ଦେଖାଉଛି, କେମିତି କ'ଣ ଦେଖାଯାଉଛି। ତ ଏଇଠି ମୁଁ 5 ମିନିଟ୍ ପାଖାପାଖି ମସାଜ କରିସାରିଲା ପରେ ଏବେ ମୁଁ କିଛି ଟାଇମ୍ ପାଖାପାଖି 5-10 ମିନିଟ୍ ଏମିତି ଟିକେ ରିଲାକ୍ସ ହେଇକି ବସିବି। ଯଦି ଆପଣଙ୍କର କିଛି କାମ ବି ଥିବ, ଆପଣ କରିପାରିବେ ତା ଭିତରେ। ତ ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ମୁଁ ଯାଇକି ମୁହଁରେ ମାନେ ଫେସ୍ ୱାଶ୍ କରିକି ଆସିଯାଇଛି। ଏବେ ମୁଁ କ'ଣ କରିବି ନା, ଭଲ ଭାବରେ ମୁହଁକୁ ପୋଛିଦେବି। ତ ଆପଣ ଏମିତି ଡବ୍ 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 କରିକି ମୁହଁକୁ ପୋଛିବେ, ଜମା ବି ରଫ୍ କରିକି ପୋଛିବେନି। ତ ହଁ, ଯଦି ଆପଣଙ୍କର ଫେସ୍ରେ କିଛି ଯଦି ବାହାରୁଛି, ଯଦି କିଛି ବ୍ରଣ ବାହାରୁଛି କି କିଛି ବାହାରୁଛି, ତାହେଲେ ଆପଣ କ'ଣ କରିବେ ନା, ସବୁବେଳେ ସବୁବେଳେ କିଛିଟା ଷ୍ଟେପ୍କୁ ମନେ ରଖିବେ। ଯେମିତିକି ଆପଣ ପର୍ସନାଲ୍ ନିଜର ଗାମୁଛା ରହିବ, ସେଇଟା ଯେମିତି କେହି ୟୁଜ୍ କରିବେନି। ପର୍ସନାଲ୍ ସାବୁନ, ପର୍ସନାଲ୍ ଫେସ୍ ୱାଶ୍ ଦେଲେ ଦେଖିବେ ବହୁତ ସେସବୁ ପ୍ରୋବ୍ଲେମ୍ରୁ ମୁକ୍ତି ମିଳିବ। ତ ଏବେ ଦେଖିପାରୁଥିବେ ମୋର ମୁହଁ କେମିତି ଦେଖାଯାଉଛି। ତ ଏଇଠି ମୋ ମୁହଁ ଦେଖିକି ଆପଣମାନେ ବୁଝିପାରୁଥିବେ ମୁହଁର ଗ୍ଲୋ କେତେ ବଢ଼ିଯାଇଛି। ଏବେ କ'ଣ କରିବା ନା, ଡାବରର ଗୋଲାପ ଜଳ ଟିକେ ମୁହଁରେ ଲଗେଇଦେବା। ଯଦି ଆପଣଙ୍କ ପାଖରେ ଆଇସ୍ କ୍ୟୁବ୍ ଅଛି, ତାହେଲେ ଆପଣ ଆଇସ୍ ଆଣିକି ଏମିତି ମୁହଁରେ ଦେଇପାରିବେ, ସେଟା ଆହୁରି ପୁରା ବେଷ୍ଟ। ଯେହେତୁ ମୋର ଟିକେ ପ୍ରୋବ୍ଲେମ୍ ହେଇଛି ଫ୍ରିଜ୍ରେ, ତେଣୁ ଟିକେ ଆଇସ୍ ଭଲ ଭାବରେ ହେଉନି। ସେଥିପାଇଁ ମୁଁ କ'ଣ କଲି ନା, ଡାବରରେ ଏମିତି, ମୋ ପାଖରେ ଡାବର ମାନେ ଗୋଲାପ ଜଳ ଥିଲା, ତାକୁ ନେଇକି ମୁହଁରେ ଲଗେଇଦେବି। ତାପରେ ଏମିତି ମୁହଁରେ ଡାବ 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 କରିକି ଲଗେଇ ଦେଇ ସାରିଲା ପରେ ଦେଖିବେ ଆପଣଙ୍କର ମୁହଁ ନା କେତେ ସୁନ୍ଦର ଲାଗିବ। ଆଉ ୱିଣ୍ଟରରେ ଯେଉଁ ମୁହଁର ବହୁତ ସମସ୍ୟା ରହିଥାଏ ନା, ଯେମିତି ଡ୍ରାଏ ହେବା ସ୍କିନ୍, ଯେମିତିକି ବହୁତ ପିମ୍ପଲ୍ସ ବି ବାହାରେ, ସେସବୁ ଜମା ବି ରହିବନି। ଆପଣ ଏହାକୁ ସପ୍ତାହରେ ରାତିରେ ମାନେ ସପ୍ତାହରେ ଦୁଇଥର ନିହାତି ଟ୍ରାଏ କରିବେ। ମୋତେ କମେଣ୍ଟରେ ଜଣେଇବେ କେମିତି କ'ଣ ଲାଗିଲା। ଯଦି ଭିଡ଼ିଓଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ, ଆପଣ ସାଙ୍ଗସାଥିମାନଙ୍କ ସହିତ ଆପଣ ନିହାତି ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ମିଶିବା ଗୋଟେ ନୂଆ ଟିପ୍ସ, ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ବାଇ ବାଇ, ଜୟ ଜଗନ୍ନାଥ।